ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ସେମିତି ଦୁଃଖ ସୁଖରେ ଚାଲିଛି ଆଉ ସଂସାର। କାହିଁକିନା ମୁଁ ଭିଡ଼ିଓ ଆଜି ବନେଇ ନେଇଥିଲି, ଏବେ ବନଉଛି। କେତେ ଟାଇମ୍ ହେଲା? 4:30 ହେଲା। 4:30ରେ ମୁଁ ଆଜି ବନଉଛି, କାହିଁକିନା ଦିନ ସାରା ଭଲ ଲାଗୁନଥିଲା ଜମାରୁ ମନ। କାହିଁକିନା ଆପଣମାନେ ତ ଜାଣିଛନ୍ତି କ'ଣ ପାଇଁ ଭଲ ଲାଗୁନଥିବ। ଭଲ ଲାଗୁନଥିଲା ମନ ଜମାରୁ, ତ ଜମାରୁ ମନ ଭଲ ନଥିଲା, ସେଥିପାଇଁ ମୁଁ ବନେଇ ନଥିଲି। ତାପରେ ଲେଟ୍ରେ ବି ଖାଇଲୁ। ଖାଇକି ଏବେ ବି କାଶ ହେଉଛି। ଖାଇକି ଶୋଇ ତ ହେଲାନି, କାଶ ହେଇ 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 ଏବେ ଥକିଗଲି କାଶି କାଶି। ତାପରେ 4:30 ହେଇଗଲାଣି। ମୁଁ ଯାଉଛି ଟିକେ ପୁଅକୁ ପୋଛାପୋଛି କରିକି ଟିକେ ତେଲ ମାଲିସ କରିଦେବି। କରିଦେଇକି ଫେର ଅଲଗା କାମ ଅଛି, କରିବୁ ଆଉ। କାହିଁକି ନା ଭିଡ଼ିଓ ବନେଇବାକୁ ବି ମନ ହେଉନଥିଲା, ଭିଡ଼ିଓ ବନେଇବାକୁ ବି ମନ ହେଉନଥିଲା, କାହିଁକିନା ଦେହ ସାଥ ଦେଲେ ସିନା ଭିଡ଼ିଓ ବନେଇବୁ, କିଛି ବନଉନଥିଲି। ତାପରେ ପୁଅ ଏଇଟା, ତାକୁ ବି ଜ୍ୱର ଜୋର ହେଇଯାଇଛି। ତାକୁ ଜୋରେ ଜ୍ୱର ସକାଳୁ ଯେଉଁ ତ କାଲି ରାତିରୁ ଜ୍ୱର ଯେ ଜ୍ୱର ଯେ ଜ୍ୱର ହେଇଯାଇଛି, ଜମା ଛାଡ଼ିଲାନି। ତାକୁ ବାଧ୍ୟ ହେଇକି 12ଟା ବେଳେ ନେଇକି ଗଲୁ ମେଡ଼ିକାଲ। ମେଡ଼ିକାଲ ନେଇକି ମେଡ଼ିସିନ, ବାବା ତୋ ମେଡ଼ିସିନ ଏଇଟା, ଆଉ ମେଡ଼ିସିନ ଥୁଆ ହେଇଛି ଟେବୁଲ୍ ଉପରେ। ତାକୁ ଖୁଆଇ ଖୁଆଇକି ମେଡ଼ିସିନ ଖୁଆଇଲା, ଟିକେ ଛାଡ଼ି ଯାଇଛି, ହଁ ଛାଡ଼ି ଯାଇଛି। ମୁଁ କହିଲି ଶୁନା, ଶୋଇଲେ ମାନେ ଜ୍ୱର ବେଶୀ ହେବ, ଶୋଉନାହିଁ। ସେ ଶୋଇନାହିଁ, ତାର ଟିଭି ଦେଖୁଛି। ଟିକେ ଝାଳ ବୋହିଲା, ତାକୁ ଭଲ ଲାଗିଲା। ମୁଁ ତ ଦିନ ସାରା କାଶି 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 ମୋର 12 ବାଜିଗଲା। ସେଥିପାଇଁ ମୁଁ ଆଉ ସେଠି ବସିପାରିଲିନି, ଆସିଲି। ମୁଁ ଯାଉଛି ତାକୁ ଟିକେ ପୋଛାପୋଛି କରିଦିଏ। ତାକୁ ତ 2 ଦିନ ହେଲାନି ଗାଧେଇନି, ଟିକେ ୱାଇପ୍ସରେ ପୋଛିଦେବି। ଯାଉଛି ପୋଛିକି ତାକୁ ଟିକେ ସୋରିଷ ତେଲ ଲଗେଇଦେବି। ଲଗେଇଦେଇକି ଅଲଗା କାମ କରିବା ଆଉ। ବାବାରେ, ଖୋଲିଲ ଡ୍ରେସ୍? ହଁ, ସେ ଗଞ୍ଜି ବି ଖୋଲିଦିଅ, ଗଞ୍ଜି ବି ଖୋଲି। ହଉ, ମୁଁ ଟିକେ ପୁଅ ପୋଛା ଦେ, ପୋଛି ପୋଛା ଦେଲି। ଦେଖନ୍ତୁ, ଏତିକି ଏତିକି ହିଁ ବାହାରିଲା, ଏତିକି ହିଁ ବାହାରିଲା ପୋଛିକି ସବୁ। କେତେଟା, 5ଟା ନା 6ଟା ପୋଛାପୋଛି କରିଦେଲି ତାକୁ। ଯାଇ ଟିକେ କଞ୍ଚା ତେଲ ମାରିଦେବି ତାକୁ, ଭାରି ଗରମ ଲାଗୁଛି। ଗରମ ତେଲ ମାରିଲା ବେଳେ ତାକୁ କଞ୍ଚା ତେଲ ଟିକେ ମାରିଦେବି। ମୁଁ ସଜବାଜ ହେଇ ବାହାରି ପଡ଼ିଲି, ଜରୁଆ ମୁହଁରେ ସଜବାଜ ହେଇକି ବାହାରିଲି। ମୁଁ ଯାଉଛି ଟିକେ ଯିବି ଟେଲର। କେତେ ଦିନ ହେଲାଣି ଯିବି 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 ଯିବି, ଯାଇପାରୁନି। ପୁଅ କତିରେ କିଏ ରହିବ, ସେଥିପାଇଁ ମୁଁ ଯାଇପାରୁନଥିଲି। ଯାଉଛି ଏବେ ଯିବି, ଗାଡ଼ିଟା ବାହାର କରେ, ବାହାର କରିକି ମୁଁ ଯିବି ଟେଲର ଟିକେ ହେଇକି ସିଆଡ଼ୁ ପିଙ୍କିକି ନେଇକି ଆସିବି। ଯାଏ ଦେଖିବା, ଆଜି ଇଚ୍ଛା ହେଉଛି ତ ଟିକେ ବୁଲିକି ଆସିବାକୁ। ଦେଖିବା ମୁଁ ସାର୍ଙ୍କୁ କ'ଣ କହୁଛନ୍ତି। ସାର୍ ଯଦି ହଁ କରିବେ ଯିବା ଆଉ ବୁଲି ବୁଲାକି ଆସିବା। ନ ହଁ କରିବେ ପଳେଇ ଆସିବୁ, ପିଙ୍କିକି ନେଇକି ପଳେଇ ଆସିବି। ସେଥିପାଇଁ ମୁଁ କହିଲି ଟିକେ ସଜା। ଆଜି ଟିକେ ବେଣୀ ଛାଡ଼ି ଦେଇଛି, ମୋର ତ ଚୁଟି ନାହିଁ, ସେଥିପାଇଁ ମୁଁ ବେଣୀ, ମୁଁ କହିଲି ଟିକେ ବେଣୀ ଛାଡ଼ିଦେବା, ନହେଲେ ପୁରା ନଟି ହେଇକି ନଷ୍ଟ ହେଇଯାଉଛି ବେଣୀ ନ କଲେ। ସେଥିପାଇଁ ବେଣୀ କରିଦେଇଛି। ମୁଁ ଆଇବ୍ରୋ ଲଗାଇନି, ଏବେ ଟିକେ ଟିକେ ଆଇବ୍ରୋ ଲଗେଇ ଦେଉଛି। ଯାହା ହେବ ଦେଖାଯିବ। ମୁଁ ଯାଏ ସାର୍କୁ ଆଗ କୁହେ, କ'ଣ କହୁଛନ୍ତି ଦେଖେ। ଯାଉନଥିଲେ, ମୁଁ ଯେମିତି ବାହାରିଛି ଟଙ୍ଗ ଟଙ୍ଗ ହେଇକି ପଳଉଛନ୍ତି। ଗେଟ୍ ଖୋଲିବ, ଚାଲ। ଦେଖନ୍ତୁ, ଶୋଇଥିଲେ ଗୋଟେ ଲୋକ ଉଠିକି ଛାନିଆ କେମିତି ଦୌଡ଼ିଛନ୍ତି। ଗୋଟେ ଲୋକ ଦେଖ କେମିତି ଯାଉଛନ୍ତି। କିନ୍ତୁ ମୁଁ କହିଦେଇଛି, ଉଠିକି ଦୌଡ଼ିଛନ୍ତି। ନ କହିଥିଲେ ଭଲ ହେଇଥାନ୍ତା, ନିଜେ ଏକା ପଳେଇଥାନ୍ତି, ବଢ଼ିଆ ହେଇଥାନ୍ତା। ହଉ, ଆସନ୍ତୁ, ଯାଇଛନ୍ତି, ତାଙ୍କର କ'ଣ ଗୋଟେ ପାର୍ସଲ ଆସୁଛି ବସ୍ରେ, ଆସିଲେ ମୁଁ ଯିବି ଆଉ ଲେଟ୍ ହେବ ପଛେ। ଆଉ ଏଇଟା ବଢ଼ିଆ ଚିତ୍ରଟେ ହେଇଛି, ମୁଁ ଦେଖିନଥିଲି। ଦେଖା ଦେଖା, ମୋ ବାବାର ଦେଖନ୍ତୁ କେତେ ବଢ଼ିଆ ଚିତ୍ରଟା ହେଇଛି। ଦେଖା ପଛ ଦେଖା। ନା ନା, ସେଇଟା ଆଗଟା ମୁଁ ଦେଖିନଥିଲି। ଧନ, କେତେ ସୁନ୍ଦର, ଦେଖା ଟିକେ ଆଉ ଟିକେ, କେତେ ସୁନ୍ଦର ପେଣ୍ଟିଂଟା ହେଇଛି ମୋ ବାବାର। ଦେଖନ୍ତୁ ସାଙ୍ଗମାନେ, ମୋ ଧନର ନା ମୋ ଗେଲୁଟିର। ହଉ ଯା, ହଉ ସାର୍ ଆସନ୍ତୁ, ଯିବି ଆଉ କ'ଣ କରିବି। ନ ଉଠେଇଥିଲେ ଭଲ ହେଇଥାନ୍ତା, ପଳେଇଥାନ୍ତି, ନାମ ନେଇଥାନ୍ତା। ହଉ ସାଙ୍ଗମାନେ, କ'ଣ କରିବା? ହଉ ସାର୍ ଆସନ୍ତୁ, ଯିବି ଆଉ କ'ଣ କରିବା। ସାଙ୍ଗମାନେ, ମନ ଭଲ ତ ରହୁନି, ଆଜି ଦିନ ସାରା ମନ ଭଲ ନାହିଁ, ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ବନେଇନଥିଲି। ମୋ ଧନଟାକୁ ଜ୍ୱର, ଯାଇକି ଆମେ ମେଡ଼ିକାଲରେ ତାକୁ ମେଡ଼ିକାଲ ଦେଖେଇ ମେଡ଼ିସିନ ନେଇକି ଆସିଲାଠୁ ଖୋଇଲା ଟିକେ ଦେଖୁଛି ଟିଭି ବସିକି, କାହିଁକିନା ଫ୍ୟାନ୍ ଟୋଟାଲ୍ ଚଲାଉନୁ, କାହିଁକିନା ଝାଳ ବୋହିଲେ ଟିକେ ଭଲ ଲାଗିବ। ଝାଳରେ ପୁରା ବୋହିଗଲାଣି। ତାକୁ ୱାଇପ୍ସରେ ତ ଆପଣମାନେ ଦେଖିଲେ କିନ୍ତୁ ପୋଛିଥିବେ। ପୋଛି ପୋଛା ଦେଲାଠୁ ଟିକେ ଫ୍ରେଶ୍ ଲାଗୁଛି, ବସିକି ଦେଖୁଛି। ମୁଁ କହିଲି ଦେଖ, ଚୁପଚାପ। ମୁଁ ଯାଏ ଦେଖିବା, ଆସନ୍ତୁ ସାର୍। ମୁଁ ତ ଯାଇନି, ଆସନ୍ତୁ ସାର୍, ଦେଖିବା ଯିବି ଯାଇକି ପିଙ୍କିକି ନେଇକି ଏଇଟା ଦେଖେ। ଲେଟ୍ ତ ହେବ, ମୁଁ ଜାଣିଛି। ହଉ, ଆସନ୍ତୁ ସାର୍। ଗରମ ପାଣିରେ ଷ୍ଟିମ୍ ନେଉଥିଲା ନା, ଦେଖା ଟିକେ ମୁହଁଟା ଝାଳ ବୋହି ଯାଇଛି। ଠିକ୍ ଲାଗିବ ହେଲା, ଝାଳ ବୋହି ଯାଇଛି, ଠିକ୍ ଲାଗିବ। ଆଉ ଅଳ୍ପ ସମୟ ଅପେକ୍ଷା କର। କେଉଁ ପ୍ରୋସେସରେ ମାଲ ମସଲା ବାହାର କରାହେଉଛି? ବାହାରିଲ ଜଲ୍ଦି ଜଲ୍ଦି। ମୁଁ ରେଡ଼ି ହେଇଯାଇଛି, ଆମ ପିଙ୍କି ରେଡ଼ି ହେଉଛି। ଟିକେ ସାଇଡ଼୍ ହେଲେ, ଟିକେ ସାଇଡ଼୍, ଟିକେ ସାଇଡ଼୍। ହଁ, ଧନର ମୋ ଧନ ଖାଇକି ଚୁପଚାପ ଟିଭି ଦେଖିବ ଦିନ ବେଳେ। କାଲି ତାକୁ ନିଆହବା। ସୁନ୍ଦରୀ। ଆମେ ହଁ, ଠିକ କଥା କହିଲୁ। ସ୍ଥିର ହେଲା, ଆମେ ଯାଉଛୁ ଟିକେ କାଳୀ ପୂଜା ବୁଲିବାକୁ ଆଉ ବୁଲିକି ଆସୁ ଦେଖେ। ଆପଣମାନେ ବି ଚାଲନ୍ତୁ, ବୁଲିବେ ଆମ ସହିତ, ଆମେ ବି ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା, ଆଗ ବୁଲିବା। ବାବା, କ'ଣ ଆଣିଥିବି? ମୋ ପୁଅ ଯାହା କହିବ ତାପରେ ସେଇଆ ନେଇକି ଆସିବୁ। ଆଉ ସାର୍ ଯାଇଛନ୍ତି ଗାଡ଼ିରେ ଟିକେ ତେଲ ପକେଇକି ନେଇକି ଆସନ୍ତୁ। ଆସିଲା ପରେ ଆମେ ଯିବୁ କାଳୀ ପୂଜା ବୁଲି। ଆଜି ମାଆଙ୍କ ଦର୍ଶନ ଟିକେ କରିକି ଆସିବୁ, ହେଲା।
ମତେ କ୍ଷମା କରିଦେବେ।
ଚାଲନ୍ତୁ, ଏବେ ଯିବା। ଆମେ ଆମର ଗେଟ୍ ଏଣ୍ଟ୍ରି କରିଗଲୁ। ଗଲାବେଳକୁ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଏଇଟା ହେଉଛି ଆମର କ'ଣ ତ ହନୁମାନ ମନ୍ଦିର ପାଖରେ ହେଇଛି। ସେଠି ଆମେ ଯାଇଗଲୁନି। ଏଠି ଆଉ ଗୋଟେ ଗେଟ୍ ଏଣ୍ଟ୍ରି କଲୁ। ଗଲାବେଳକୁ ଆମର କୋର୍ଟ ଛକ ପାଖରେ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ସେଠି ଯାଇକି ପହଞ୍ଚିଲୁ। ସେଠି ବି କେତେ ସୁନ୍ଦର ଦେଖାଯାଉଛି। ସେଠି ବି ଗୀତ ନାଚ ହେଉଥିଲା। ଆମେ ଗଲୁନି, କହିଲୁ ଆସିଲା ବେଳେ ହିଁ ଏଠି ଦେଖିକି ଯିବା। କାହିଁକିନା ଚାଲ ଭିତରକୁ ପଳେଇବା ଏବେ। ଆମର ଦେଖନ୍ତୁ ମାର୍କେଟ କେତେ ସୁନ୍ଦର ଦେଖାଯାଉଛି, ଜାକଜମକରେ କେତେ ସୁନ୍ଦର ଝିଲମିଲ ଝିଲମିଲ ଦେଖାଯାଉଛି। ଏଠି ଆମର ଚୋରଦା ବାଇପାସ୍ ପହଞ୍ଚିଗଲୁ। କେତେ ଲୋକ ଦେଖନ୍ତୁ। ଆଉ ତାପରେ ଆମେ ଆଗକୁ ଚାଲିଲୁ। ଆଗକୁ ଗଲାବେଳେ ଦେଖିଲୁ V2 ପାଖରେ ପହଞ୍ଚିଗଲୁ। ଏତେ ଭିଡ଼, ଆପଣମାନେ ଦେଖନ୍ତୁ। ସେଠୁ ଆଉ ଆମେ ଯାଇପାରିଲୁ ନାହିଁ, ଟୋଟାଲ୍ ଯାଇପାରିଲୁ। ସେଠୁ ଅଟକିକି ଭାଇକୁ ଫୋନ୍ କଲି। ମୁଁ କହିଲି, ଭାଇ, ତୁ କେଉଁଠି ଅଛୁ, ଆ। କହିଲା, ମୁଁ ଯାଇପାରୁନି, ତୁ ସିଧା ପଳେଇ ଆସେ ଗାଡ଼ି ନେଇକି, ଏତେ ଭିଡ଼ ଯେ ମୁଁ ଯାଇପାରୁନି, ତୁ ପଳେଇ ଆସେ ଦଳା ଛକ। ଆମେ ତାପରେ ଆମେ ଚାଲିଲୁ, ଆମ ଦ୍ରୁତ ଗତିରେ ଚାଲିଲୁ। ଆଉ ଗୋଟେ ଗେଟ୍ ଏଣ୍ଟ୍ରି କରିଗଲୁ। ଯାଇକି ସେଠି ଗଲାବେଳକୁ ସେପଟେ ବି ଏତେ ସୁନ୍ଦର ସଜା ହେଇଥିଲା, ମନ ଲୋଭା ହେଇଯାଉଥିଲା। ଆମେ ଯାଇକି ପହଞ୍ଚିଗଲୁ ନହକା ପାଖରେ, ଯେଉଁ ଗୋଲେଇ ଛକ ନହକା ପାଖରେ। ସେଠି ବି ମୟୂର ଦେଖିକି ଏତେ ମନ ଖୁସି ହେଇଗଲା। ସେଠି ବି କେତେ ଭିଡ଼, ଆମେ ଭିତରକୁ ବି ଯାଇପାରିଲୁନି। କାହିଁକିନା ଆମେ କହିଲୁ ଏତେ ଭିଡ଼, ଯାଇପାରିବାନି, ଗାଡ଼ି କେଉଁଠି ରଖିବା, ଚାଲ ପଳେଇବା। ସେଠି ଯାଇକି ଆମେ ଦଳାରେ ପହଞ୍ଚିଲୁ। ଦଳାରେ ଭାଇ କହିଲା, ଯାଅ ଦେଖି ଆସିବ। ଆମେ ଯାଇକି ଭିତରକୁ ଯାଉଛୁ ଦେଖିବାକୁ ମାଆଙ୍କୁ। ଭିତରକୁ ଯାଇ ଯାଇ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କୁ ଦର୍ଶନ କଲୁ, ତାଙ୍କର ସଖୀମାନଙ୍କୁ ଦର୍ଶନ କଲୁ, ସମସ୍ତଙ୍କୁ ଦର୍ଶନ କରି ତାପରେ ପିଙ୍କି କହିଲା, ନା ଦେଇ, ଆଉ ଟିକେ ଦେଖିବା, ଫଟୋ ଉଠାଇବା। ମୁଁ କହିଲି, ହଉ ତୁ ଦେଖେ। ଏଠି ବି ଦେଖନ୍ତୁ କେତେ ନନ୍ଦୀକୁ ତିଆରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ବି ତାଙ୍କର ସଖୀ ସଖାମାନଙ୍କୁ ତିଆରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ଆମେ ଦେଖି ଚାଲିକି ଚାଲିଲୁ, ଆଉ ଗୋଟେ ଗେଟ୍ ଏଣ୍ଟ୍ରି କଲୁ। ସେ ବ୍ୟାଙ୍କ ପାଖରେ ହେଇଛନ୍ତି ଠାକୁର। ସେଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି କହୁଥିଲା ଭାଇ, ଯାଅ ଦେଖିବ। ମୁଁ କହିଲି, ନା ଭାଇ, ଏତେ ଭିଡ଼, ଯାଇ ହେବନି, ଚାଲ ଆମେ ପଳେଇବା ସିଧା କୁପଣ୍ଡ। ଆମେ ସିଧା କୁପଣ୍ଡ ପଳେଇଲୁ। ସେଠି ବି ଏତେ ସୁନ୍ଦର ସଜା ହେଇଥିଲା, କୁହନ୍ତୁନି। ଆମ ଯାଜପୁର ମାର୍କେଟ ପୁରା ଗରମ, ମାହୋଲ ପୁରା ଗରମ ଥିଲା, କହିବାକୁ ନାହିଁ। ତାପରେ ସେଠି ଆମେ ପହଞ୍ଚିକି ଓଙ୍କାର ମନ୍ଦିର ପାଖରେ ଆମେ ଗାଡ଼ି ରଖି, ଜାଗା ନଥିଲା, ଗାଡ଼ି ରଖି ଆମେ କେତେ କଷ୍ଟରେ ଆସିଲୁ। ଆସିକି ଆମେ କହିଲୁ, ଚାଲ ଯିବା, ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କଲୁ, କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କର ସଖାମାନେ ସବୁ। ଏତେ ତ କେତେ ସୁନ୍ଦର ସୁନ୍ଦର ତିଆରିଛନ୍ତି, ମୁଁ କହିପାରୁନି। ଆଉ ଏଠି ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି। ତାପରେ ପିଙ୍କି ମୁଁ କହିଲି, ଚାଲ ଯିବା, ଆଉ ଏଇ ଗୋଟିଏ ଜାଗାରେ ଏତେ ସମୟ ନେଲେ ହେବନି, ଚାଲ। ଆମେ ଚାଲିଲୁ କୁପଣ୍ଡ। କୁପଣ୍ଡରେ କେତେ ସୁନ୍ଦର ସଜେଇଥିଲେ। ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ। ଇଏ ହେଉଛି ତାର ଗେଟ୍ଟା, ଏତେ ସୁନ୍ଦର ସଜେଇଛନ୍ତି, ଆଖି ପୁରା ଦେଖି ପୁରା ମନ ଖୁସି ହେଇଗଲା। ଦେଖନ୍ତୁ ଏ ଝିଅଟା କେମିତି କରୁଛି। ତାପରେ ଆମେ ଚାଲିଛୁ, ଆଗେ ଆଗେ ଚାଲିଛୁ। ଦେଖନ୍ତୁ ଭାଉଜ ମୁଁ ଆଗେ ଆଗେ ଚାଲିଛୁ। ଆମେ ଗଲୁ, ଯାଇକି ଠାକୁରଙ୍କ ପାଖରେ ତାଙ୍କର ବି ଗେଟ୍ ଆମେ ଏଣ୍ଟ୍ରି କଲୁ, ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ମୁଁ ସେଠି ଖାଲି ନାଲି ନାଲି, ଯେଉଁଆଡ଼େ ଦେଖିବୁ ଖାଲି ନାଲି ନାଲି ଦେଖାହେଉଛି, ଆଉ କିଛି ନାହିଁ। ଆମେ ଯାଉନଥିଲୁ। ତାପରେ କହିଲେ, ଚାଲ ଯିବା, ଆସିଛନ୍ତି ମାନେ ଭିତରେ ଦର୍ଶନ କରିବା, ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଦେଖନ୍ତୁ। ଆଉ ଇଏ ତ ଏଠି ବି ତାଙ୍କର ଅଲଗା। ଏଠି ହେଉଛି ଗୋବର୍ଦ୍ଧନ ପର୍ବତ ପ୍ରଭୁ ଟେକି ଧରିଛନ୍ତି, ଦେଖନ୍ତୁ। ସେଠି ବି ଆମେ ଦେଖିଲୁ। ଦେଖିକି ମୁଁ କହିଲି, ଜଲ୍ଦି ଭିଡ଼ିଓ କର। ଆମେ ବି ଦେଖୁଛନ୍ତି, ଆମ ସାଙ୍ଗମାନେ ବି ଦେଖିବେନି? ଆଉ ଯେଉଁମାନେ ଆସିନାହାନ୍ତି ଦେଖିବେ ତ ନା। ତାପରେ ଆମେ ସେଠୁ ଦେଖି ଦେଇକି ପଳେଇ ଆସିଲୁ। ଏତେ ଭିଡ଼, ଗାଡ଼ି ବି ବୁଲେଇ ପାରୁନଥିଲୁ। ଆମେ ବ୍ୟସ୍ତ ଭିତରେ ପଳେଇ ଆସିଲୁ। ଆମେ ବେଶୀ ଠାକୁର ଦେଖିନୁ କି ମୀନା ବଜାର ବୁଲିନୁ। କହିଲୁ, ଏବେ ଖାଲି ମୀନା ବଜାର ବୁଲିବାନି, ଖାଲି ଠାକୁର ଦେଖିଦେବା। ଲାଷ୍ଟରେ ଆମେ ମୀନା ବଜାର ବୁଲିବା। ତାପରେ ଏଠି ଆସିକି ଭିଟୁରେ ପହଞ୍ଚି, ବାବା ଦେଖନ୍ତୁ କେତେ ଭିଡ଼। ଏଠି ଆଉ ଯାଇପାରିଲୁନି, ପଳେଇ ଆସିଲୁ। ସେଟା କହିଲୁ କାଲି ଦେଖିବା। ତାପରେ ଆମେ ସିଧା ପଳେଇ ଆସିଲୁ। ଆସିକି ଆମର ଚୋରଦା ବାଇପାସ୍ ପହଞ୍ଚିଗଲୁ। ଆସିଲୁ, ଏଠି ବି ଜାଗା ମିଳୁନି ଗାଡ଼ି ରଖିବାକୁ। କ'ଣ କରିବୁ? ତାର ଖୋଜି ଖୋଜାଇ ଟିକେ ଜାଗାରେ ଗେଞ୍ଜି ଦେଇକି ଗାଡ଼ି ଆମେ ଚାଲିଲୁ ଭିତରକୁ। ସେଠି ଡ୍ୟାନ୍ସ ହେଉଥିଲା, ସେଠି ଡ୍ୟାନ୍ସ କରିକି ମାନେ ଆମେ ଯାଇଥିଲୁ। ଆପଣମାନେ ତ ଦେଖିଲେ ଆମର ଯାଜପୁର କାଳୀ ପୂଜା କେମିତି ଭିଡ଼, ମାନେ ପ୍ରବଳ ଭିଡ଼ ନା, ବହୁତ ଭିଡ଼ କୁହନା। ଗାଡ଼ି ଧବଳଗିରି ଫାଙ୍କା, ତମେ ଯାଜପୁର
ଧବଳଗିରି ତ ପୁରା ଫାଙ୍କା।
ଆମେ କାଲି ଦି ଜଣ ରହିବ, ନହେଲେ ତୋର ଯିବ ବୁଲି।
ହଁ, ମୁଁ ଏକ ତ ଆମେ ଯାଇଥିଲୁ, ଆଉ କିଛି ଆନୁ। ଇଏ ତ ଖାଲି ସାର୍ ଫୋନ୍ କରିକି ଖାଲି ଆମକୁ ବ୍ୟସ୍ତ କରିଲେ। ଆମେ ସେଟା ଛାନିଆରେ ପଳେଇ କିଛି ଖାଇନୁ, କିଛି କିଣିନୁ ବି। ଖାଲି ଠାକୁର କେତେଟା ଦେଖିଛୁ। ଏତେ ଭିଡ଼ ଯେ ତ ପଶିବାକୁ ଡର ଲାଗୁଛି।
ମାତ୍ର ତିନିଟା ମେଘ।
ହଁ, ଦେଖିଛୁ ସାଙ୍ଗମାନେ, ଏଇଟା ମଥୁରା କେକ୍ ଆଣିଛୁ, ଆଉ ଇଏ କ'ଣ କୋବି କଟଲେଟ୍ ଆଣିଛୁ, ଆଉ କ'ଣ ଲଙ୍କା ଚପ ଆଣିଛୁ।
କଣ କହୁଛୁ?
ଖାଇବେ ଲଙ୍କା ଚପ? ଏଇ କୋବି କଟଲେଟ୍ ଗୋଟେ ନୁହଁ ସେ ଚାଉମିନ।
ଏଇଟା କାହିଁ ବାନ୍ଧିକି ରଖୁଛୁ ସେ?
କୋଉଟା?
ହେଇଯିବ।
ସେଟା ରଖିଦେ, କାଲି କରାହବ।
ବାନ୍ଧି ଦଉଛୁ।
ମୋ ବାବାଟାକୁ ଛାଡ଼ିକି ଯାଇଥିଲୁ। ମୋ ବାବାକୁ କାଲି ସକାଳେ ନେଇକି ବୁଲେଇକି ନା, ମୋ ଧନଟାକୁ କାଲି ଦିନ ବେଳେ ନେଇକି ବୁଲେଇକି ସବୁ ଦେଖେଇକି ନେଇକି ଆସିଲି ମୋ ବାବାକୁ। ହେଲା, ମୋ ବାବାଟାକୁ କାଲି ନେଇକି ଯିବା ନା ବାବା? କ'ଣ? ହଁ, ଗଡୁନା କଣ? ଆମର ତ ରାତିରେ ରୋଷେଇ ହେଇନି, ଦିନ ବେଳେ ରୋଷେଇ ହେଇଯାଇଥିଲା। ତାପରେ
ମାଇକିନା ମାନେ ଯେତେବେଳେ କୁହନ୍ତି ଖାଲି
ଯାଇଥିଲୁ, କିଛି ଆଣିନୁ, ଏଇଗୁଡ଼ାକ ନେଇକି ଆସିଛୁ।
ଘରେ ତିଆରି କରିବା ପାଇଁ ଘରେ ଟାଇମ୍ ହେଇକି
ମଥୁରା କେକ୍। ମିଠା ଲଗେଇ ଦେଖା ହବ।
ଘରେ ଟାଇମ୍ ଦୋକାନ ନେଇକି ଆସିବ ହେଲା।
ଭଲ।